ଚାନ୍ଦବାଲିରେ ଶୀତୁଆ ସନ୍ଧ୍ୟାରେ ଜମୁଛି ଭିଡ଼। କାଳୀପୂଜା ପାଇଁ ଭଦ୍ରକ ଜିଲ୍ଲା ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବନ୍ଦର ନଗରୀ ସହର ଚାନ୍ଦବାଲିରେ ମଧ୍ୟ କାଳୀପୂଜା ବେଶ୍ ଜମୁଛି। କାଳୀ ପଡ଼ିଆରେ ପୂଜା ପାଉଥିବା ମାଙ୍କୁ ଦର୍ଶନ କରିବା ସହ ମୀନା ବଜାର ବୁଲି ଭରପୁର ମନୋରଞ୍ଜନ କରୁଛନ୍ତି ଦର୍ଶକ। ଦୀପାବଳି ଅମାବାସ୍ୟାଠାରୁ ଆରମ୍ଭ ହୋଇଥିବା ଏହି ପୂଜା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ମାଙ୍କୁ ଦର୍ଶନ କରିବାକୁ ଭଦ୍ରକ ଜିଲ୍ଲା ସମେତ ରାଜ୍ୟର କୋଣ ଅନୁକୋଣରୁ ଦର୍ଶକମାନଙ୍କ ଭିଡ଼ ଜମୁଛି। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଭିଡ଼, ବହୁତ ଦୂରରୁ ଗାଁରୁ ସବୁ ଆସିଛନ୍ତି। ଲୋକ ପ୍ରସିଦ୍ଧ ମାଙ୍କର ବି ଦର୍ଶନ। ଆମେ ବି କଟକରୁ ଏଇଠି ଆସିକି, ଆଜ୍ଞା, କଟକରୁ ଆସିକି ଏଇଠି ରହିଛୁ। ଏବେ ତ ଆସିଛୁ ଏପଟେ, ମୁଁ ଏପଟେ ବୁଲିନି ଆଉ, କିନ୍ତୁ ଫିର ବି ବହୁତ ଭଲ ଅଛି।
ପ୍ରତ୍ୟେକ ବର୍ଷ ଭିଡ଼ ପ୍ରବଳ, ଦୂରରୁ ଲୋକମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ଚାନ୍ଦବାଲି ଲୋକ ଆସୁଛନ୍ତି। ପଡ଼ିଛି ଛୋଟ ପିଲାଙ୍କ ପାଇଁ ରାମଦୋଳି, ଛୋଟ ରାମଦୋଳି ପଡ଼ିଛି, ମଙ୍କି ଦୋଳି ପଡ଼ିଛି, ସବୁ ବିଭିନ୍ନ ପ୍ରକାର ଛୋଟ ଛୁଆ ପାଇଁ ଦୋଳି ପଡ଼ିଛି।
ଚାନ୍ଦବାଲିର ଗଣପର୍ବ ହେଉଛି କାଳୀପୂଜା। ଏହା ଖାଲି ଚାନ୍ଦବାଲିରେ ସୀମିତ ହୋଇନାହିଁ, ପାଖ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା, ବାଲେଶ୍ୱର ଜିଲ୍ଲାରୁ ଲକ୍ଷାଧିକ ଭକ୍ତ ପ୍ରତ୍ୟେକ ଦିନ ଏଠାରେ ଆସି ମାଙ୍କର ଦର୍ଶନ ଲାଭ କରୁଛନ୍ତି।
ବହୁତ ବଢିଆ ହଉଛି ଆମ ବାଲିଯାତ୍ରା। ଯେମିତି କଟକରେ ବାଲିଯାତ୍ରା ଯେମିତି ହୁଏ, ସେଇଭଳି ଆମର ଏଠି ବହୁତ ଭିଡ଼। ଆଉ ପୁରୁଣା ପ୍ରସିଦ୍ଧ କାଳୀ ପୂଜା ଆମର ଚାନ୍ଦବାଲିରେ। ଆଉ ବହୁତ ଦୂର ଦୂରତାରୁ ଲୋକ ଆସନ୍ତି ତାକୁ ଦର୍ଶନ କରିବା ପାଇଁ। ଯାତ୍ରା ଲାଗେ ସବୁ ବହୁତ ପ୍ରକାର।